5 ବର୍ଷ ହେଲା ପୋଖରୀରେ ବିତୁଛି ଜୀବନ। ପାଣି ଭିତରେ ରହୁଛନ୍ତି, ପାଣି ଭିତରେ ଖାଉଛନ୍ତି, ଆଉ ପାଣିରୁ ବାହାରି ଆସିଲେ ନିଆଁ ଭଳି ଜଳୁଛି ଶରୀର। ଆଜିର ସମୟରେ ଆଧୁନିକ ଚିକିତ୍ସା ଏବଂ ପ୍ରଯୁକ୍ତି ବିଦ୍ୟାରେ ବିଶ୍ୱ ନୂତନ ଶିଖରରେ ପହଞ୍ଚିଲାଣି। କିନ୍ତୁ ଏବେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ବେଲଡାଙ୍ଗାରୁ ଏଭଳି ଏକ ଭୟଙ୍କର ଏବଂ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି, ଯାହା ଆମର ସମଗ୍ର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଜଣେ 16 ବର୍ଷୀୟ ବାଳକ ଇକବାଲ ଗତ 5 ବର୍ଷ ଧରି ନିଜ ଘର ଛାଡ଼ି ପୋଖରୀରେ ରହିବାକୁ ବାଧ୍ୟ ହୋଇଛନ୍ତି। ଏହା ତାଙ୍କର କୌଣସି ସଉକ କିମ୍ବା ୱାର୍ଲଡ ରେକର୍ଡ ପାଇଁ ସେ ଏପରି କରୁନାହାନ୍ତି। ଏହା ପଛରେ ରହିଛି ଇକବାଲଙ୍କର ଅସହାୟତା ଏବଂ ଅସହ୍ୟ ଯନ୍ତ୍ରଣାର କାହାଣୀ। ଇକବାଲ କୁହନ୍ତି ଯେ ପାଣିରୁ ବାହାରକୁ ବାହାରିବା ମାତ୍ରେ ସେ ତାଙ୍କ ସାରା ଶରୀରରେ ଅସହ୍ୟ ଏବଂ ତୀବ୍ର ଜଳାପୋଡ଼ା ଅନୁଭବ କରନ୍ତି, ଆଉ ପାଣିରେ ପ୍ରବେଶ କରିବା ମାତ୍ରେ ତାଙ୍କର ଜଳାପୋଡ଼ା ତୁରନ୍ତ ଉପଶମ ହୋଇଯାଏ। ଏହି କାରଣରୁ ଗତ 5 ବର୍ଷ ଧରି ବେଲଡାଙ୍ଗା ସହରର ବିଭିନ୍ନ ପୋଖରୀ ତାଙ୍କ ଘର ପାଲଟିଛି। ସେହିଠାରେ ସେ ରୁହନ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନେ କିଛି ଶୁଖିଲା ଖାଦ୍ୟ ତାଙ୍କ ଉପରକୁ ଫିଙ୍ଗି ଦିଅନ୍ତି, ଯାହାକୁ ସେ ଜୀବନ ବଞ୍ଚାଇବା ପାଇଁ ଖାଆନ୍ତି। ସଚେତନତା ଏବଂ ଡାକ୍ତରୀ ପରାମର୍ଶର ଅଭାବ ଯୋଗୁଁ ଇକବାଲ ଏବଂ ତାଙ୍କ ପରିବାର ଏହାକୁ କୌଣସି ଅଦୃଶ୍ୟ ଶକ୍ତିର ପ୍ରଭାବ ବୋଲି ଭାବୁଛନ୍ତି। ହେଲେ ପ୍ରକୃତରେ ଏହା ଏକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା। ଚିକିତ୍ସା ବିଶେଷଜ୍ଞଙ୍କ ମତରେ ଏହା କୌଣସି ଅଦୃଶ୍ୟ ଛାୟା ଯୋଗୁଁ ନୁହେଁ, ବରଂ ଏହା ଏକ ବିରଳ ଚର୍ମ କିମ୍ବା ସ୍ନାୟୁଗତ ଅବସ୍ଥାର କାରଣ ହୋଇପାରେ, ଯାହା ବାୟୁ କିମ୍ବା ତାପମାତ୍ରା ସଂସ୍ପର୍ଶରେ ଆସିଲେ ଗୁରୁତର ଚର୍ମ ସ୍ନାୟୁ ଜ୍ୱଳନ ସୃଷ୍ଟି କରେ। ଏପରି ନୁହେଁ ଯେ ଇକବାଲ ଏନେଇ ଡାକ୍ତରଙ୍କ ପରାମର୍ଶ ନେଇନାହାନ୍ତି। ତାଙ୍କର ଏଭଳି ସମସ୍ୟା ଆରମ୍ଭ ହେବା ପରେ ପ୍ରଥମେ ସେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଥିଲେ। ହେଲେ ସେଠାରେ ତାଙ୍କୁ କୌଣସି ଚିକିତ୍ସା ମିଳିନଥିଲା। ଯେହେତୁ ଇକବାଲଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର, ତେଣୁ ସେମାନେ ବଡ଼ ସହର କିମ୍ବା ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇବାକୁ ସମ୍ପୂର୍ଣ୍ଣ ଅସମର୍ଥ। ସେଥିପାଇଁ ଏବେ ସ୍ଥାନୀୟ ବାସିନ୍ଦା ଏନେଇ ଚିନ୍ତା ପ୍ରକାଶ କରିଛନ୍ତି। ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଏହି ନିଷ୍ପାପ ଶିଶୁଟି ଏମିତି ପାଣିରେ କେତେ ଦିନ ବଞ୍ଚି ରହିବ? ସେପଟେ ଦିନ ମାସ ଧରି 24 ଘଣ୍ଟା ପାଣିରେ ରହିବା ଦ୍ୱାରା ଇକବାଲଙ୍କ ଶରୀର ଉପରେ ବିନାଶକାରୀ ପ୍ରଭାବ ପକାଉଛି। ତାଙ୍କ ହାତ, ପାଦ ଏବଂ ସମଗ୍ର ଶରୀରର ଚର୍ମ ଧୀରେ ଧୀରେ ଧଳା ହୋଇଗଲାଣି। ଏହା ସହ ପ୍ରବଳ ଥଣ୍ଡା, କାଶ ଏବଂ ନିମୋନିଆ ଭଳି ଲକ୍ଷଣରେ ମଧ୍ୟ ସେ ପୀଡ଼ିତ ଅଛନ୍ତି। ତେଣୁ ଯଦି ତାଙ୍କୁ ସମୟ ଥାଉ ଥାଉ ଚିକିତ୍ସା ସୁବିଧା ନ ମିଳେ, ତେବେ ମଲ୍ଟି ଅର୍ଗାନ ଫେଲୁଅର ସହ ଇକବାଲଙ୍କ ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାଇ ଦେଇଛନ୍ତି। ଏନେଇ ଏବେ ବାସିନ୍ଦାମାନେ ଦାନ ସଂଗ୍ରହ କରି ଏବଂ ପ୍ରଶାସନକୁ ଗୁହାରି କରି ଇକବାଲକୁ ସୁସ୍ଥ କରିବାକୁ ଆଗେଇ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।